ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁଠାରୁ ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ଆସନ୍ତାକାଲି କ'ଣ ହେବାକୁ ଯାଉଛି, ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଦିଶା ଆସିଛି ସୋହନ ଘରକୁ ଓ ଏହାପରେ ସେଠାରେ ସେ ଭେଟ ହେଉଛି କସ୍ତୁରୀକୁ ଓ କସ୍ତୁରୀ ସୋହନଙ୍କ ନାଁରେ କହୁଛି ଓ ଏହାପରେ କହୁଛି ଯେ ମୁଁ ତୁମର ଜଣେ ଶୁଭଚିନ୍ତକ ହିସାବରେ ତୁମକୁ ଏ ଭଲ କଥା କହୁଛି। ଓ ଏହାପରେ କସ୍ତୁରୀ ରାଗି ଯାଇଛନ୍ତି ଦିଶା ଉପରେ, କହୁଛନ୍ତି ଯେ ମୋର କିଛି ଭଲ ମନେ ଆସିବା ତୁମର କିଛି ଦରକାର ନାହିଁ, ତୁମେ ଏଠାରୁ ଚାଲିଯାଅ, କ'ଣ ପାଇଁ ଏଠିକି ଆସିଛ? ଓ ଠିକ୍ ସେହି ସମୟରେ ପୂରବୀ ଆସୁଛନ୍ତି ଓ ଏହାପରେ ଦିଶାକୁ ବହୁତ ଗାଳି କରୁଛନ୍ତି ଓ କହୁଛନ୍ତି ଯେ ତୋତେ ଏଠି ଡାକିଛି କିଏ, ତୁ ଆସିଛୁ କ'ଣ ପାଇଁ? ଓ ଏହାପରେ ଦିଶା ରାଗୁଛନ୍ତି ପୂରବୀ ଉପରେ ଓ କହୁଛନ୍ତି ଯେ ତୁମେ ସୁବ୍ରତ ଭାଇଙ୍କ ପତ୍ନୀ ବୋଲି ମୁଁ ତୁମକୁ ସମ୍ମାନ ଦେଉଛି, ତା ନହେଲେ ମୁଁ ଚୁପ୍ ରହିବା ଲୋକ ନୁହଁ। ଓ ଏହାପରେ ରାଗିଯାଇ ପୂରବୀ କହୁଛନ୍ତି, ସେଦିନର ମାଡ଼ଟା ବୋଧେ ଭୁଲିଗଲୁଣୁ। ଓ ଠିକ୍ ସେହି ସମୟରେ ତନୁ ଆସୁଛନ୍ତି ଓ କହୁଛନ୍ତି, ମୁଁ ଏଠିକି ଦିଶାକୁ ଡାକିଛି। ଓ ଏହାପରେ ସୋହନଙ୍କ ବଡ଼ ଭାଇ ଆସୁଛନ୍ତି ଓ ଗାଳି କରୁଛନ୍ତି ପୂରବୀକୁ ଓ କହୁଛନ୍ତି ଯେ ଗେଷ୍ଟମାନଙ୍କୁ ବି ଏମିତି ଅପମାନ କରାହେଉଛି। ଓ ଏହାପରେ ପୂରବୀ ମଧ୍ୟ ରାଗି କରି କହୁଛନ୍ତି, ଗେଷ୍ଟମାନଙ୍କୁ ଗେଷ୍ଟ ହାଉସ୍କୁ ଡାକ। ଓ ଏହାପରେ ବହୁତ ଝଗଡ଼ା ହେଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ସୋହନଙ୍କ ମାମୁଁ ଜଟ ଓ ତାଙ୍କ ବଡ଼ ଭାଇ ତାଙ୍କ ମା ଠାରୁ ଏକ ସିଗ୍ନେଚର କରିବା ପାଇଁ କହୁଛନ୍ତି। ଓ ଏହାପରେ ଠିକ୍ ସେହି ସମୟରେ କସ୍ତୁରୀ ଆସୁଛନ୍ତି ଓ କହୁଛନ୍ତି, ରୁହ। ଏହାପରେ ତାଙ୍କ ମା କହୁଛନ୍ତି, କସ୍ତୁରୀ, ତୁ ଏଇଟା କ'ଣ ଲେଖା ହେଇଛି ଟିକେ ପଢ଼ିଦେ। ଓ ଏହାପରେ ବହୁତ ଭୟଭୀତ ହୋଇପଡ଼ିଛନ୍ତି ସୋହନଙ୍କ ବଡ଼ ଭାଇ ଓ ତାଙ୍କ ମାମୁଁ।